ଯେ ଆଜି ସମସ୍ତ ରାଜାମାନେ ମିଶି ରୁକ୍ମଣଙ୍କ ସହିତ ଦନ୍ତବକ୍ର ଏବଂ ସମସ୍ତ ରାଜାମାନେ ମିଶି ଆଜି ବଳରାମକୁ ଡାକୁଛନ୍ତି ପଶା ଖେଳିବା ପାଇଁ। ବଳରାମଙ୍କ ସହିତ ପଶା ଖେଳୁଛନ୍ତି। ଆଉ କପଟରେ ରୁକ୍ମଣ ଚିନ୍ତା କରୁଛନ୍ତି ବଳରାମକୁ ହରେଇବା ପାଇଁ। ତା ଦେଖି ନ ବଲଇ ଦନ୍ତ ଚକ୍ର ପ୍ରାୟ, ବଳରାମ ହାରିଗଲେ ନିଶ୍ଚୟ ସଭାଏ।
ବଳରାମ ହାରିଗଲେ ନିଶ୍ଚୟ ସଭାରେ, ବଳରାମ ହାରିଗଲେ ନିଶ୍ଚୟ ସଭାଏ।
ଏମନ୍ତ ବଲିଣ ଦନ୍ତ ବକ୍ର ଯେ ହସଇ, ତମେ ବହୁ କ୍ରୋଧ ପାଇ ଲେକ ରାମ ତହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁଣି 3 କୋଟି ମାଡ଼ ସ୍ୱର୍ଣ୍ଣ ପୀଢ଼ କଲେ, ସେ କେବଳ ବଳରାମ ପଶାରେ ଜିଣିଲେ। ପୁନର୍ବାର ରୁକ୍ମଣ ଯେ ବୋଲେ ନାହିଁ ନାହିଁ, ଏ ବେଳେ ପଶାରେ ହିଁ ଜିଣି ଅଛି ମୁହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଦୁଇ ଦୁଇ ଥର ବଳରାମ ହାରିଗଲେଣି, 2 କୋଟି ସୁନା ମାଢ଼କୁ ଦେଇସାରିଲେଣି, ତଥାପି ବଳରାମ ଜିତୁଛନ୍ତି। ଅଥଚ କପଟରେ ଆଜି ରୁକ୍ମଣ କହୁଛନ୍ତି, ନାଇଁ ନାଇଁ, ଏ ବାଜିଟା ମୁଁ ଜିତିଲି। ସମସ୍ତ ରାଜାମାନେ ମଧ୍ୟ କହୁଛନ୍ତି, ନାଇଁ, ଏ ବାଜିଟା ମଧ୍ୟ ରୁକ୍ମଣ ଜିତିଲେ। ତେଣୁ ଏସବୁ କଥା ଶୁଣି ବଳରାମ ଆଜି କ୍ରୋଧରେ ପୁରା ଜର୍ଜରିତ ହେଇଗଲେ। ତେଣୁ ବଳରାମ ଆଉ ଥରେ କ'ଣ କଲେ ନା, 3 କୋଟି ମାଢ଼ ସୁନା ପୁଣି ଥରେ ବସେଇ ଦେଲେ। ଯେତେବେଳେ ପୁଣି ଥରେ 3 କୋଟି ମାଢ଼ ସୁନା ରଖିଦେଲେ, ପୁଣି ପଶା ଖେଳ ଆରମ୍ଭ ହେଲା। ଏ ପଶା ଖେଳରେ ଏଥର ପୁଣି ମଧ୍ୟ ବଳରାମ ଜିତିଲେ। କିନ୍ତୁ ଏବେ ସମସ୍ତ ରାଜାମାନେ କହୁଛନ୍ତି, ନାଇଁ ନାଇଁ, ଏ ଖେଳରେ ବର୍ତ୍ତମାନ ରୁକ୍ମଣ ଜିତିଲେ। ତେଣୁ ଯେତେବେଳେ ସେଥର ମଧ୍ୟ ବଳରାମକୁ କପଟରେ ହରେଇ ଦେଉଛନ୍ତି, ବଳରାମ ଆଉ କ୍ରୋଧକୁ ସମ୍ବରଣ କରିପାରୁନାହାନ୍ତି। ଏହି ସମୟରେ ସମସ୍ତ ଦେବତାମାନେ ମଧ୍ୟ ଦେଖୁଛନ୍ତି ଆକାଶରେ ଥାଇ। ସଙ୍ଗେ ସଙ୍ଗେ ଦୈବବାଣୀ ହେଲା, ହେ ରାଜାମାନେ, ତମେମାନେ ଇଏ କ'ଣ କରିବାକୁ ଯାଉଛ? ଯିଏ ସ୍ୱୟଂ ବଳରାମ ପ୍ରଭୁ ଶ୍ରୀକୃଷ୍ଣଙ୍କର ଯିଏ ବଡ଼ ଭାଇ, ତେଣୁ ତୁମେ ତାଙ୍କ ସହିତ କପଟ ପଶା ଖେଳୁଛ, କପଟ ଖେଳୁଛ, ତେଣୁ ତୁମର କିଛି ଭଲ ହେବନି। ତେଣୁ ମିଛ କହି କପଟ କରି ବଳରାମକୁ ହରେଇ ଦେଉଛ ସିନା, ହେଲେ ୟାର ପରିଣାମ ନିଶ୍ଚିତ ଭୟାବହ ହେବ। ତେଣୁ ଯେତେବେଳେ ଦୈବବାଣୀ ଶୁଣୁଛନ୍ତି ସମସ୍ତ ରାଜାମାନେ, ସେତେବେଳେ କ'ଣ କରୁଛନ୍ତି?